ନବରଙ୍ଗପୁର ଠାରେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘ ତରଫରୁ ପୋଲିସ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ତଥା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମୁଖ୍ୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ 2000 ମସିହାରୁ 2019 ପର୍ଯ୍ୟନ୍ତ ବିନା ଆର୍ଥିକ ସହାୟତାରେ ଏହି ଇସିମାନେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ବେଳେ ଏବେ ମାସିକ ପଇସା ଲାଗୁ ହେବା ପରେ ଇସିମାନଙ୍କ ସେବାକୁ ମୂଲ୍ୟାୟନ ନକରି ପୁନର୍ଗଠନ ଆଳରେ କାର୍ଯ୍ୟରୁ ଅନ୍ତର କରିବା ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରି ଆଜି ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଇସିମାନେ। ବର୍ତ୍ତମାନ ଗତ ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ ଇସିମାନଙ୍କୁ ଭତ୍ତା ମଧ୍ୟ ମିଳିନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ନୂତନ ସରକାର ଦାୟିତ୍ୱ ଗ୍ରହଣ ପରେ ଗତ 26 ତାରିଖରେ ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକ ତଥା ସିଇଓଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ ମାନଙ୍କର ସଭାପତି ଓ ସମ୍ପାଦକ ଇସିମାନଙ୍କୁ ପଦ ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା କାର୍ଯ୍ୟକାରୀ ହେଲେ ରାଜ୍ୟରେ ଲକ୍ଷାଧିକ କର୍ମଜୀବୀ ମହିଳା କ୍ଷତିଗ୍ରସ୍ତ ହେବେ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ଏହିଭଳି ପରିସ୍ଥିତିରେ ଜୀବିକା ମିଶନ ଓ ମିଶନ ଶକ୍ତିର ଇସି ପୁନର୍ଗଠନ ବନ୍ଦ, ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ରେ ଥିବା ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି, ସଭାପତି ଓ ସମ୍ପାଦକଙ୍କ ପଦବୀ ପୁନଃଗଠନ ବେଳେ ସେମାନଙ୍କ ଉକ୍ତ ପଦବୀରେ ପୁନଃ ଅବସ୍ଥାପିତ କରିବା 7ଟି ଦାବି ଜିଲ୍ଲାପାଳଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ 1000ରୁ ଉର୍ଦ୍ଧ୍ୱ ଇସି। ଏହିସବୁ 7 ଦଫା ଦାବି ପୂରଣ କରାନଗଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମିଶନ ଶକ୍ତି ମହାସଂଘ ଚେତାବନୀ ଦେଇଛନ୍ତି।
ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଆଜି ପୂର୍ବ ନିର୍ଦ୍ଧାରିତ ଅନୁସାରେ ପୋଲିସ ପଡ଼ିଆ ଠାରୁ, ନବରଙ୍ଗପୁର ପୋଲିସ ପଡ଼ିଆ ଠାରୁ ଏକ ଶୋଭାଯାତ୍ରା ବାହାରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛୁ ଏବଂ ସହକାରୀ ଜିଲ୍ଲାପାଳଙ୍କୁ ଆମର 7 ଦଫା ଦାବିପତ୍ର ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘ ତରଫରୁ 7 ଦଫା ଦାବିପତ୍ର ଆମେ ପ୍ରଦାନ କରିସାରିଛୁ। ବର୍ତ୍ତମାନ ସେ ଦାବି ଗୁଡ଼ିକ ମଧ୍ୟରୁ ମିଶନ ଶକ୍ତି ଇସିମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, 2, ମିଶନ ଶକ୍ତି ଇସିମାନଙ୍କୁ ଦୈନିକ ମଜୁରୀ ହିସାବରେ ମାସିକ 15,000 ଟଙ୍କା ବେତନ ଦିଆଯାଉ, 3, ଇସିମାନଙ୍କୁ ଯେ ଯେଉଁ ପଦବୀରେ ଅଛନ୍ତି ତାକୁ ସ୍ଥାୟୀ କରାଯାଉ, 4, ସେମାନଙ୍କର କାର୍ଯ୍ୟରତ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ତାପରେ ଅବସର 60 ବର୍ଷରେ ଅବସର ନେଲା ପରେ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଏବଂ ମାସିକ 5,000 ଟଙ୍କା ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ 7 ମାସ 8 ମାସରେ ସରକାର ମାନେ ଯେଉଁଟା ତାଙ୍କର ବେତନ ଅଛି ମାନେ ଦେଉଛନ୍ତି, ତ ସେଇଟା ପ୍ରତ୍ୟେକ ମାସରେ 10ରୁ 15 ତାରିଖ ମଧ୍ୟରେ ଦିଆଯାଉ। ଏଇଭଳି ଆମର 7 ଦଫା ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ଯଦି ଏ ଦାବିପତ୍ର ପୂରଣ ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ଆମେ ରାଜ୍ୟ ସ୍ତରରେ ଭୁବନେଶ୍ୱରରେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ବ୍ୟବସ୍ଥା କରିବୁ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ପାତ୍ର, ମୁଁ ଡାବୁଗାଁ ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆଜି ଆମେ ଆମର ଦାବି ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ 60 ବର୍ଷ ପରେ ଆମକୁ ପେନ୍ସନ୍ ଆକାରରେ ପଇସା ଦିଆଯାଉ ଏବଂ ଆମକୁ ସରକାର 2003 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସମସ୍ତେ ବିନା ମୂଲ୍ୟରେ କାର୍ଯ୍ୟ କରି ଆସିଥିଲେ, କିନ୍ତୁ 2019 ପରରୁ ଆମକୁ ନିଯୁକ୍ତି ଆକାରରେ ପଇସା ଆକାରରେ ଆମକୁ ଦିଆଗଲା, କିଛି ପଇସା ଆମକୁ ଖର୍ଚ୍ଚ ବାବଦକୁ କିଛି ଦିଆଗଲା। କିନ୍ତୁ ବର୍ତ୍ତମାନ ଆମକୁ ଛଟେଇ କରିବା ପାଇଁ 20 26 ତାରିଖରେ ଲେଟର୍ ଗୋଟେ ଆସିଛି, ଯାହା ଆମକୁ ବିଲକୁଲ ବି ଭଲ ଲାଗୁନି। ତାହା ଆମେ ବର୍ତ୍ତମାନ ଜାଣିକି ସମସ୍ତେ ଆମେ ହାରାସ ହେଇଯାଇଛୁ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ, ଆମର ଦାବି ଗୁଡ଼ିକ ତାଙ୍କେ ପୂରଣ କରନ୍ତୁ।
ଯଦି ଦାବି ପୂରଣ ନ ହୁଏ ତ କ'ଣ କରିବେ?
ଯଦି ଆମେ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭାକୁ ମଧ୍ୟ ଆମେ ଘେରାଉ କରିବୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।